Hello my dear students, welcome to my channel Super Study with Dhiren. Last ଦୁଇଟି କ୍ଲାସ୍ରେ ଆମେ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ପଢ଼ିଥିଲା ଓ ରାସାୟନିକ ସମୀକରଣକୁ କିପରି ସମତୁଲ କରିବା ପଢ଼ିଥିଲା। ଆଜି ଆମେ ଏହି କ୍ଲାସ୍ରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟା ବିଷୟରେ ଜାଣିବା, ତାପରେ ସଂଶ୍ଳେଷଣ ପ୍ରତିକ୍ରିୟା କ'ଣ ପଢ଼ିବା ଓ ତୁମର ଯେଉଁ ପେଜ୍ ନମ୍ବର 6ରେ ଯାହା ସବୁ ପ୍ରଶ୍ନ ଦେଇଛି ତାକୁ ସମାଧାନ କରିବା। ଚାଲ ପିଲେ, କ୍ଲାସ୍କୁ ଷ୍ଟାର୍ଟ କରିବା। ପିଲାମାନେ, ଆମେ ନବମ ଶ୍ରେଣୀରେ ପଢ଼ିଛୁ ଯେ ରାସାୟନିକ ପ୍ରତିକ୍ରିୟା ସମୟରେ ଗୋଟିଏ ମୌଳିକର ପରମାଣୁ ଗୁଡ଼ିକ ଅନ୍ୟ ଏକ ମୌଳିକର ପରମାଣୁ ଗୁଡ଼ିକୁ ପରିବର୍ତ୍ତିତ ହୁଏ ନାହିଁ କିମ୍ବା ପରମାଣୁ ଗୁଡ଼ିକ ଅନ୍ତର୍ଧ୍ୟାନ ହୋଇଯାଆନ୍ତି ନାହିଁ କିମ୍ବା ଅନ୍ୟ କେଉଁଠାରୁ ଆସି ଆବିର୍ଭୂତ ହୁଏ ନାହିଁ। ତାମାନେ କ'ଣ ଯେ ପିଲାମାନେ, ଯେତେବେଳେ ଗୋଟିଏ ରାସାୟନିକ ପ୍ରତିକ୍ରିୟା ହେଉଛି ସେ ସମୟରେ ମୌଳିକର ପରମାଣୁ ଗୁଡ଼ିକ ଗୋଟିଏ ଥିରୁ ଆଉ ଗୋଟିଏ ପରିବର୍ତ୍ତନ ହେବେନି। ତାମାନେ କ'ଣ ଯେ ଅକ୍ସିଜେନ୍ ପରମାଣୁ ହାଇଡ୍ରୋଜେନ୍ ପରମାଣୁ ପରିବର୍ତ୍ତିତ ହେବ ନାହିଁ କି ହାଇଡ୍ରୋଜେନ୍ ପରମାଣୁ କି ନାଇଟ୍ରୋଜେନ୍ ପରମାଣୁରେ ପରିବର୍ତ୍ତିତ ହୋଇପାରିବ ନାହିଁ। ହାଇଡ୍ରୋଜେନ୍ ପରମାଣୁ ହାଇଡ୍ରୋଜେନ୍ ହିଁ ହେଇକି ରହିବ। ଓକେ, କି ଏଠାରେ କେଉଁ ଆକାଶରୁ ଆସିକି ନୂତନ ପରମାଣୁ ସୃଷ୍ଟି ହେଇଯିବ ନାହିଁ। ପ୍ରକୃତରେ କେମିତି ହୁଏ ନା ଯେ ରାସାୟନିକ ପ୍ରତିକ୍ରିୟାରେ ପରମାଣୁ ଗୁଡ଼ିକ ମଧ୍ୟରେ ବନ୍ଧ ଭାଙ୍ଗି ଓ ବନ୍ଧ ଗଠନ ହୋଇ ନୂତନ ପଦାର୍ଥ ଗୁଡ଼ିକ ଉତ୍ପନ୍ନ ହୁଏ। ଯେଉଁ ସବୁ ପରମାଣୁ ଅଛି ସେମାନଙ୍କ ମଧ୍ୟରେ ବନ୍ଧ ଭାଙ୍ଗିଯିବ ଓ ନୂତନ ବନ୍ଧ ସୃଷ୍ଟି ହେବ। ତାପରେ ନୂଆ ନୂଆ ପରମାଣୁ, ସରି, ନୂତନ ପଦାର୍ଥ ବାହାରିବ, ନୂତନ ପରମାଣୁ ବାହାରିବ ନାହିଁ। ଓକେ, ବୁଝିହେଲା? ପିଲାମାନେ, ଏହି ଚାପ୍ଟରରେ ଆମେ ଯେଉଁ ସବୁ ରାସାୟନିକ ପ୍ରତିକ୍ରିୟା ବିଷୟରେ ପଢ଼ିବା ସେଗୁଡ଼ିକ ହେଲା ସଂଶ୍ଳେଷଣ ପ୍ରତିକ୍ରିୟା, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ଓ ଜାରଣ ବିଜାରଣ ପ୍ରତିକ୍ରିୟା। ସୋ ପ୍ରଥମେ ଷ୍ଟାର୍ଟ କରିବା ସଂଶ୍ଳେଷଣ ପ୍ରତିକ୍ରିୟା। ଏହାକୁ ଇଂରାଜୀରେ କହନ୍ତି କମ୍ବିନେସନ୍ ରିଆକ୍ସନ୍। ପିଲାମାନେ, ତୁମ ବହିରେ ଏକ ତୁମ ପାଇଁ କାମ ଦେଇଛି, ଦେଖ କ'ଣ ଦେଇଛି ନା ଅଳ୍ପ ପରିମାଣରେ କ୍ୟାଲସିୟମ୍ ଅକ୍ସାଇଡ଼୍ କିମ୍ବା କରିଚୂନ ଏକ ବିକରରେ ନିଅ। ଗୋଟିଏ ବିକରରେ ଅଳ୍ପ ପରିମାଣର କ୍ୟାଲସିୟମ୍ ଅକ୍ସାଇଡ଼୍ ବା କରିଚୂନ ନେବା। ଏଥିରେ ଧୀରେ ଧୀରେ ଜଳ ମିଶାଅ। ତାପରେ କ'ଣ କରିବା ନା ଯେଉଁ ବିକରରେ ଆମେ କ୍ୟାଲସିୟମ୍ ଅକ୍ସାଇଡ଼୍ ନେଇଛୁ ସେ ବିକରରେ ଧୀରେ ଧୀରେ ପାଣି ମିଶାଇବା। ତାପରେ କ'ଣ କହିଛି? ଚିତ୍ର 1.3ରେ ଦର୍ଶାଯାଇଥିବା ଭଳି ବିକରଟିକୁ ସ୍ପର୍ଶ କର। ପିଲାମାନେ, ବହିରେ ଚିତ୍ର ଦେଇ ଦେଖୁଛ? ହଁ, ସେଭଳି ଆମେ ସେ ବିକରକୁ ଯେଉଁ ବିକରରେ ଆମେ କରିଚୂନ ଓ ପାଣି ମିଶାଇଛୁ ସେ ବିକରକୁ ସ୍ପର୍ଶ କରିବା। ତାପମାତ୍ରା କିଛି ପରିବର୍ତ୍ତନ ତ ଅନୁଭବ କରୁଛ କି? ହଁ ପିଲାମାନେ, କ'ଣ ହେବ ନା ଯେ ବିକରଟିକୁ ଯେତେବେଳେ ଆମେ ସ୍ପର୍ଶ କରିବା ଆମକୁ କିଛି ମାତ୍ରାରେ ଗରମ ଅନୁଭବ ହେବ, ଟିକେ ଆମକୁ ଗରମ ଲାଗିବ। ପିଲାମାନେ, ଏଇ ଗରମ କାହିଁକି ଲାଗିଲା? ଯେ ଏଠାରେ କ'ଣ ହେବ ନା କ୍ୟାଲସିୟମ୍ ଅକ୍ସାଇଡ଼୍ ଜଳ ସହିତ ତୀବ୍ର ପ୍ରତିକ୍ରିୟା ଘଟି ପ୍ରଚୁର ପରିମାଣ ତାପ ନିର୍ଗତ ହେବା ସଙ୍ଗେ ସଙ୍ଗେ ଶମିତ ଚୂନ ଉତ୍ପନ୍ନ ହେବ। ଏଠାରେ କ'ଣ ହେବ ନା ଯେଉଁ କ୍ୟାଲସିୟମ୍ ଅକ୍ସାଇଡ଼୍ ନେଇଥିଲା ବା କରିଚୂନ ନେଇଥିଲା ସେ ଜଳ ସହିତ ପ୍ରତିକ୍ରିୟା କରିବ ଓ ସେଠାରେ କ'ଣ ହେବ? ଶମିତ ଚୂନ ଉତ୍ପନ୍ନ ହେବ, ଯାହାର ସଂକେତ ହେଉଛି CaOH2। ତାକୁ ଇଂରାଜୀରେ କୁହନ୍ତି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍। ଓକେ, ଓ ସେଟା କ'ଣ ତାପ ନିର୍ଗତ ହେବ, ସେଥିପାଇଁ ଆମେ ଯେତେବେଳେ ତାକୁ ସ୍ପର୍ଶ କଲା ଆମ ହାତକୁ ସେଟା ଗରମ ଲାଗିଲା। ପିଲାମାନେ, ଆମେ ଯେଉଁ ତୁମ ପାଇଁ କାମଟି କଲା ୟାକୁ ଯଦି ଆମେ ସମୀକରଣ ଲେଖିବା କିପରି ଲେଖିବା ଯେ କ୍ୟାଲସିୟମ୍ ଅକ୍ସାଇଡ଼୍ ପ୍ଲସ୍ ଜଳ is equal to calcium hydroxide. ସଂକେତରେ ଲେଖିଲେ କିପରି ଲେଖିବା? CaO plus H2O is equal to CaOH2। ଏହା ଥିଲା ତୁମ ପାଇଁ କାମ 1.4। ଦେଖ ପିଲାମାନେ, ଏହି ପ୍ରତିକ୍ରିୟାରେ କ୍ୟାଲସିୟମ୍ ଅକ୍ସାଇଡ଼୍ ଓ ଜଳ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଉତ୍ପନ୍ନ ହୋଇଛି। ଏହା ଏକ ସଂଶ୍ଳେଷଣ ପ୍ରତିକ୍ରିୟା। ତାମାନେ କ'ଣ ଯେ ଏଠାରେ କ୍ୟାଲସିୟମ୍ ଅକ୍ସାଇଡ଼୍ ଓ ଜଳ ମିଶିଲେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ସୃଷ୍ଟି ହେଲା, ସେଥିପାଇଁ ଏହା କ'ଣ ଗୋଟିଏ ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ତ ଏବେ ଆମେ ସଂଶ୍ଳେଷଣ ପ୍ରତିକ୍ରିୟାର ସଂଜ୍ଞା ଲେଖିପାରିବା, ହଁ ନା ନାହିଁ? ତ ପିଲାମାନେ, କିପରି ଲେଖିବା ଶୁଣ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ଅଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ ସେହି ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ଯେ କ'ଣ ହେବ ନା ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତାଠାରୁ ଅଧିକ ପ୍ରତିକାରକ ମିଶିବ ଓ ସେଠାରେ କେବଳ ଗୋଟିଏ ମାତ୍ର ଉତ୍ପାଦ ବାହାରିବ। ଯେମିତି ଏଥିରେ ଏବେ ଏଇ ଯେଉଁ ଆମେ ତୁମ ପାଇଁ କାମ କଲା, ଏଠାରେ କ'ଣ ହେଇଛି ଯେ କ୍ୟାଲସିୟମ୍ ଅକ୍ସାଇଡ଼୍ ଗୋଟିଏ ପ୍ରତିକାରକ, H2O ଜଳ ହେଉଛି ଗୋଟିଏ ପ୍ରତିକାରକ, ସେ ଉଭୟ ପ୍ରତିକ୍ରିୟା କଲେ ଓ ମିଶିଲେ ଓ ସେଠାରେ କ'ଣ ସୃଷ୍ଟି ହେଲା? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍, କେବଳ ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି ହେଲା। ସେଥିପାଇଁ ଏହା ହେଉଛି ଗୋଟିଏ କ'ଣ ଯେ ସଂଶ୍ଳେଷଣ ପ୍ରତିକ୍ରିୟାର ଉଦାହରଣ। ଏବେ ଆଉ କେତୋଟି ସଂଶ୍ଳେଷଣ ପ୍ରତିକ୍ରିୟାର ଉଦାହରଣ ଦେଖିବା। କ'ଣ ଯେ କୋଇଲାର ଦହନ। ପିଲାମାନେ, କୋଇଲା ତ ସମସ୍ତେ ଜାଣିଛ, ହଁ ନା ନାଇଁ? ସେଥିରେ କାର୍ବନ ଥାଏ। ହଁ, ସେ ଯେଉଁ କାର୍ବନ ଗୋଟେ ଦହନ ହେବ ସେଟା କ'ଣ ହେବ? କାର୍ବନ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରିବ ଓ ସେଠାରେ କାର୍ବନ ଡାଇଅକ୍ସାଇଡ଼୍ ଗ୍ୟାସ୍ ସୃଷ୍ଟି ହେବ। ଏଠାରେ କାର୍ବନ ଓ ଅକ୍ସାଇଡ଼୍ ମିଶିଲା ଆଉ ଗୋଟିଏ ମାତ୍ର ଉତ୍ପାଦ କାର୍ବନ ଡାଇଅକ୍ସାଇଡ଼୍ ସୃଷ୍ଟି ହେଲା। ସେହିପରି H2 ଓ O2 ମାନେ କ'ଣ ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ପ୍ରତିକ୍ରିୟା କରିବେ ଓ ସେଠାରେ ଜଳ ସୃଷ୍ଟି ହେବ। 2H2 plus O2 is equal to 2H2O, ହଁ ନା ନାଇଁ? ଏଠାରେ H2 ଓ O2 ମିଶିଲା ଓ ଗୋଟିଏ ମାତ୍ର ଉତ୍ପାଦ H2O ସୃଷ୍ଟି ହେଲା। ସେଭଳି ମାଗ୍ନେସିୟମର ଦହନ, ଆମେ ଯେଉଁ ପିଲାମାନେ ଷ୍ଟାର୍ଟିଂରେ ଏକ୍ଜାମ୍ପଲ୍ ନେଇଥିଲା ଯେଉଁ ଫାର୍ଷ୍ଟ କ୍ଲାସ୍ରେ, ଯେଉଁମାନେ ଦେଖିନାହ ଦେଖିନେବ। କ'ଣ ସେଟା ହେଇଥିଲା ଯେ ମାଗ୍ନେସିୟମର ଦହନ ହୋଇଥିଲା ଓ ସେଠାରେ ମାଗ୍ନେସିୟମ ଅକ୍ସାଇଡ଼୍ ସୃଷ୍ଟି ହୋଇଥିଲା। 2 Mg plus O2 is equal to 2 MgO.
ପିଲାମାନେ, ଯଦି ଆମେ ସଂଶ୍ଳେଷଣ ପ୍ରତିକ୍ରିୟାକୁ ସରଳ ଭାଷାରେ କହିବା, କେମିତି କହିବା ଯେ ଯେଉଁ ରାସାୟନିକ ପ୍ରତିକ୍ରିୟା ଦୁଇ ବା ଅଧିକ ବସ୍ତୁ, କେଉଁ ସବୁ ବସ୍ତୁ, ସେଟା ମୌଳିକ ହୋଇପାରେ କିମ୍ବା ଯୌଗିକ ହୋଇପାରେ, ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ ଉତ୍ପନ୍ନ ହୁଏ, ସେହି ରାସାୟନିକ ପ୍ରତିକ୍ରିୟାକୁ ସଂଶ୍ଳେଷଣ ପ୍ରତିକ୍ରିୟା କୁହାଯାଏ। ପିଲାମାନେ, ଆମେ ଯେଉଁ ତୁମ ପାଇଁ କାମ 1.4 କରିଥିଲା, ସେଟା କ'ଣ ହେଇଥିଲା ଯେ କ୍ୟାଲସିୟମ୍ ଅକ୍ସାଇଡ଼୍ ଓ ଜଳ ମଧ୍ୟରେ ପ୍ରତିକ୍ରିୟା ହେଇଥିଲା ଓ ସେଟା କ'ଣ ସୃଷ୍ଟି ହେଇଥିଲା? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ବା ଶମିତ ଚୂନ। ସେ ଯେଉଁ ଶମିତ ଚୂନ ଆମେ ପାଇଲା, ତାର କାମ କ'ଣ ଜାଣିଛ? ଜାଣିଛ ନା ନାହିଁ? ସେଇ ଶମିତ ଚୂନର ଦ୍ରବଣକୁ ଆମେ କାନ୍ଥରେ ଧୋଇବା ପାଇଁ ବ୍ୟବହାର କରୁ। ଯେଉଁ କାନ୍ଥରେ ଆମେ ଚୂନ ମାରୁ, ସେଟା କ'ଣ? ସେଟା ହେଉଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍। ସେଇ ଯେଉଁ ଚୂନ ଆମେ କାନ୍ଥରେ ମାରୁ, ସେ 2ରୁ 3 ଦିନ ପରେ କ'ଣ ହୁଏ? ଧଳା ହେଇଯାଏ, ହଁ ନା ନାହିଁ? ସେ ଯେଉଁ ଧଳା କେମିତି ହେଇଯାଏ? ସେଇ ଯେଉଁ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଆମେ କାନ୍ଥରେ ଧୋଳାଇଲା, ସେ କ'ଣ କରିବ ନା ବାୟୁରେ ଥିବା ଅଙ୍ଗାରକାମ୍ଳ ବା କାର୍ବନ ଡାଇଅକ୍ସାଇଡ଼ ସହିତ ଧୀରେ ଧୀରେ ପ୍ରତିକ୍ରିୟା କରିବ ଓ ସେଠି ସେ କ୍ୟାଲସିୟମ୍ କାର୍ବୋନେଟ୍ର ଏକ ପତଳା ଆସ୍ତରଣ ସୃଷ୍ଟି କରିବ, ଯାହା ଆମକୁ ଧବଳ ଉଜ୍ଜଳତା ପ୍ରଦାନ କରେ। ତାକୁ ଯଦି ଆମେ ରାସାୟନିକ ସମୀକରଣ ଲେଖିବା, କିଭଳି ଲେଖିବା ଯେ CaOH whole 2 plus CO2 is equal to CaCO3 plus H2। ଏ ଯେଉଁ CaCO3 ଆମେ ଲେଖିଲା କ୍ୟାଲସିୟମ୍ କାର୍ବୋନେଟ୍, ଏହା ମାର୍ବଲର ସଂକେତ ମଧ୍ୟ। ମାର୍ବଲର ଯଦି କ୍ୱେଶ୍ଚନ୍ ଆସେ ଯେ ମାର୍ବଲର ସଂକେତ କ'ଣ, ଆମେ କ'ଣ ଲେଖିବା? CaCO3। ପିଲାମାନେ, ଆମେ ଉପରେ ଯେଉଁ ତୁମ ପାଇଁ କାମଟି କଲା, ସେଥିରେ ଉତ୍ପାଦ CaOH2 ଉତ୍ପନ୍ନ ହେଲା, ତା ସହିତ ବିକଟି ଗରମ ଲାଗିଥିଲା, ହଁ ନା ନାହିଁ? ମାନେ କ'ଣ? ତାପ ଉତ୍ପନ୍ନ ହେଲା। ଯେହେତୁ ବିକଟି ଗରମ ଲାଗିଲା, ସେଟା ତାପ ନିଶ୍ଚୟ ଉତ୍ପନ୍ନ ହେଇଛି। ତାପ ଉତ୍ପନ୍ନ ହୋଇନଥିଲେ ବିକଟି ଗରମ ଲାଗିନଥାନ୍ତା। ତାମାନେ କ'ଣ? ଏଠାରେ ଉତ୍ପାଦ ବି ସୃଷ୍ଟି ହେଇଛି, ତା ସାଙ୍ଗେ ସାଙ୍ଗେ ତାପ ବି ନିର୍ଗତ ହୋଇଛି। ଆମେ ଏଇ ଯେଉଁ ସଂଶ୍ଳେଷଣ ପ୍ରତିକ୍ରିୟା ତା ନାଁ କହିଦେଇଛୁ, ତାର ଆଉ ଗୋଟେ ନାଁ ମଧ୍ୟ ଦେଇପାରିବା। କ'ଣ ଦେଇପାରିବା ଯେ ସେଟା ଯେହେତୁ ତାପ ଉତ୍ପନ୍ନ ହେଲା, ସେଟା ହେଉଛି ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ତାର ଡେଫିନେସନ୍ ଲେଖିବା। କେମିତି ଲେଖିବା ଯେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ନିର୍ଗତ ହୋଇଥାଏ, ତାକୁ ତାପ ଉତ୍ପାଦୀ ବା ତାପ ଉତ୍ପାଦକ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଆମେ ଯେଉଁ CaO plus H2O is equal to CaOH whole 2, ଏହା ହେଉଛି ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଆଉ କେତୋଟି ଉଦାହରଣ ନେବା ଯେ ପ୍ରାକୃତିକ ଗ୍ୟାସ୍ର ଦହନ, ଯେଉଁ ମିଥେନ୍ ଗ୍ୟାସ୍ ଅଛି, ତାକୁ ଯେତେବେଳେ ଆମେ ଜଳେଇବା, ସେଟା କ'ଣ ହେବ ଯେ ଅଙ୍ଗାରକାମ୍ଳ ସୃଷ୍ଟି ହେବ, ଜଳ ସୃଷ୍ଟି ହେବ, ତା ସାଙ୍ଗେ ସାଙ୍ଗେ ସେଠାରେ ପ୍ରଚୁର ପରିମାଣରେ ତାପ ଉତ୍ପନ୍ନ ହେବ। ଆମ ଯେଉଁ ଶ୍ୱାସକ୍ରିୟା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଯେତେବେଳେ ପିଲାମାନେ ଆମେ ଶ୍ୱାସକ୍ରିୟା କରୁ, ସେଟା କ'ଣ ନା ଯେ ଗ୍ଲୁକୋଜର କ'ଣ ଅକ୍ସିଜେନ୍ ସହିତ ପ୍ରତିକ୍ରିୟା ହୁଏ, ଜାରଣ ଘଟେ ଓ ସେଠାରେ କ'ଣ ଅଙ୍ଗାରକାମ୍ଳ, ଜଳ ସୃଷ୍ଟି ହୁଏ, ତା ସହିତ କ'ଣ ଅଛି ସେଟା ପ୍ରଚୁର ପରିମାଣରେ ଶକ୍ତି ନିର୍ଗତ ହୁଏ। ଏହା ହେଉଛି ମଧ୍ୟ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଉଦ୍ଭିଦ ଦ୍ରବ୍ୟର ବିଘଟନ ଘଟି ଖତରେ ପରିଣତ ହେବା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଆମେ ଯେଉଁ ଗଛପତ୍ର ଯେଉଁ ଅଛି, ସେଟା ସବୁ ମାଟିରେ ମିଶେ, ହଁ ନା ନାଇଁ? ମାଟିରେ ମିଶେନି, ସେ ଖତ ତିଆରି ହୁଏ। ସେ ଖତ ତିଆରି, ପତ୍ରରୁ ଯେଉଁ ଖତ ତିଆରି ହୁଏ, ତ ସେଠାରେ ଖତ ତିଆରି ହେବା ସାଙ୍ଗେ ସାଙ୍ଗେ ତାପ ବି ନିର୍ଗତ ହୋଇଥାଏ। ସେଇଥିପାଇଁ ସେଟା ମଧ୍ୟ ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ପିଲାମାନେ, ଏଠାରେ ଗୋଟିଏ କ୍ୱେଶ୍ଚେନ୍ ଆସିବ। କ'ଣ ଆସିବ ଯେ ଶ୍ୱାସକ୍ରିୟା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ଦର୍ଶାଅ। ଆମେ କିଭଳି ଲେଖିବା? ଦେଖ ଯେ ଗ୍ଲୁକୋଜ୍ C6H12O6 ଆମ ଶରୀର କୋଷ ଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରେ ଏବଂ ଶରୀରକୁ ଶକ୍ତି ଯୋଗାଏ। ଏହି ପ୍ରତିକ୍ରିୟାର ନାମ ଶ୍ୱସନ ପ୍ରକ୍ରିୟା, ଯାହାକି ଜୀବବିଜ୍ଞାନ ବହିର ଦ୍ୱିତୀୟ ଚାପ୍ଟରରେ ଦେଇଛି। ଏଥିରେ ଶକ୍ତି ଉତ୍ପନ୍ନ ହେବା ସହିତ ପ୍ରଚୁର ତାପ ସୃଷ୍ଟି ହୁଏ। ସେଥିପାଇଁ ଆମ ନିଶ୍ୱାସ ବାୟୁ ଗରମ ଲାଗେ। ତ ଶ୍ୱାସକ୍ରିୟା ଏକ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଓକେ, ବୁଝିହେଲା, ହଁ ନା ନାହିଁ? ପିଲାମାନେ, ଏଠାରେ କ'ଣ ସଂଶ୍ଳେଷଣ ପ୍ରତିକ୍ରିୟା ସରିଗଲା। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ଯେ ବିଘଟନ ପ୍ରତିକ୍ରିୟା ବିଷୟରେ ପଢ଼ିବା। ଏବେ କ'ଣ କରିବା ନା ଏବେ ଆମେ ଯେଉଁ ତୁମ ବହିର ପେଜ୍ ନମ୍ବର 6ରେ ଯେଉଁ କ୍ୱେଶ୍ଚେନ୍ ଦେଇଛି, ତାର ଆନ୍ସର୍ ଦେଖିବା। ପିଲାମାନେ, ପ୍ରଶ୍ନର କ୍ୱେଶ୍ଚେନ୍ ନମ୍ବର 1କୁ ଦେଖିବା। ମାଗ୍ନେସିୟମ୍ ପାତକୁ ବାୟୁରେ ଜଳାଇବା ପୂର୍ବରୁ କାହିଁକି ସଫା କରିବା ଉଚିତ? ଏହାର ଉତ୍ତରରେ ଆମେ କ'ଣ ଲେଖିବା ଯେ ମାଗ୍ନେସିୟମ୍ ହେଉଛି ଏକ ପ୍ରତିକ୍ରିୟାଶୀଳ ଧାତୁ। ଏହା ବାୟୁରେ ଥିବା ଅକ୍ସିଜେନ୍ ସହିତ ପ୍ରତିକ୍ରିୟା କରି ମାଗ୍ନେସିୟମ୍ ଅକ୍ସାଇଡ଼ର ଏକ ଆସ୍ତରଣ ତା'ର ପୃଷ୍ଠ ଉପରେ ସୃଷ୍ଟି କରିଥାଏ। ସେଥିପାଇଁ ମାଗ୍ନେସିୟମ୍ ପାତକୁ ବାୟୁରେ ଜଳାଇବା ପୂର୍ବରୁ ସଫା କରିବା ଉଚିତ। ଓକେ, ହେଇଗଲା ନା ନାହିଁ? ଏବେ କ୍ୱେଶ୍ଚନ୍ ନମ୍ବର 2କୁ ଦେଖିବା। ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ସମୀକରଣ ଲେଖ। ପିଲାମାନେ, କ'ଣ କରିବା? ଏଠାରେ ଆମେ ଯେଉଁ ସବୁ କ୍ୱେଶ୍ଚନ୍ ଦେଇଛି, ତାର ସମତୁଲ ସମୀକରଣ ଲେଖିବା। କିନ୍ତୁ ଏଠାରେ ଆମେ ଅବସ୍ଥା ପ୍ରତୀକ ଲେଖିବା ନାହିଁ। ସେ କେଉଁ ଅବସ୍ଥାରେ ଲେଖିବା ଦରକାର ନାହିଁ, ଏଠାରେ ମେନସନ୍ କରିନାହିଁ। ସୋ କ୍ୱେଶ୍ଚନ୍ I କ'ଣ ଦେଇଛି? Hydrogen plus chlorine is equal to hydrogen chloride. H2 plus Cl2 is equal to 2HCl. Question number double A ଦେଇଛି, Barium chloride plus aluminium sulphate is equal to barium sulphate plus aluminium chloride. କେମିତି ଲେଖିବା? 3BaCl2 plus Al2SO4 whole 3 is equal to 2AlCl3 plus 3 BaSO4. Question number third ଦେଇଛି ସୋଡ଼ିୟମ୍ ପ୍ଲସ୍ ଜଳ is equal to sodium hydroxide plus hydrogen. ଲେଖିବା 2Na plus 2H2O is equal to 2NaOH plus H2. Question number 3, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ଅବସ୍ଥା ପ୍ରତୀକ ସହିତ ସମତୁଲ ରାସାୟନିକ ସମୀକରଣ ଲେଖ। ଏଠାରେ ଆମେ କ'ଣ କରିବା ଯେ ସମୀକରଣଟିକୁ ସମତୁଲ କରି ଲେଖିବା, ତାହା ସହିତ ଆମେ ସେ କେଉଁ ଭୌତିକ ଅବସ୍ଥାରେ ଅଛି ସେ ଅବସ୍ଥାକୁ ଦର୍ଶାଇବା। ଯେଉଁ ଚାରୋଟି ଭୌତିକ ଅବସ୍ଥା ଅଛି, କଠିନ, ତରଳ, ଗ୍ୟାସୀୟ ଓ ଜଳରେ ଦ୍ରବଣୀୟ, ସେ ଚାରିଟାରୁ କେଉଁଟା ଆମେ ଦର୍ଶାଇବା। Okay, question number I, barium chloride O sodium ସଲଫେଟ୍ର ଜଳୀୟ ଦ୍ରବଣ ଦୁଇଟି ରାସାୟନିକ ପ୍ରତିକ୍ରିୟା କରି ଅଦ୍ରବଣୀୟ ବେରିୟମ୍ ସଲଫେଟ୍ ଓ ସୋଡ଼ିୟମ୍ କ୍ଲୋରାଇଡ୍ ପ୍ରଦାନ କରନ୍ତି। ପ୍ରଥମେ ଆମେ ସଂକେତ ଦେଖିବା। ବେରିୟମ୍ କ୍ଲୋରାଇଡ୍ର ସଂକେତ ହେଉଛି BaCl2, sodium sulphate ସଂକେତ ହେଉଛି Na2SO4, barium sulphate ସଂକେତ ହେଉଛି BaSO4 ଓ ସୋଡ଼ିୟମ୍ କ୍ଲୋରାଇଡ୍ର ସଂକେତ ହେଉଛି NaCl। ହଁ ନା ନାହିଁ? ହଁ। ତାପରେ ଏଠାରେ ଲେଖା ହେଇଛି ଯେ ବେରିୟମ୍ କ୍ଲୋରାଇଡ୍, ସୋଡ଼ିୟମ୍ ସଲଫେଟ୍ ଓ ସୋଡ଼ିୟମ୍ କ୍ଲୋରାଇଡ୍ ଏସବୁ ଜଳରେ ଦ୍ରବଣୀୟ। ତାମାନେ କ'ଣ? ଏମାନେ ସମସ୍ତେ ଜଳରେ ଦ୍ରବଣୀୟ। ତାମାନେ ଏମାନେ ଜଳ ସହିତ ଜଳରେ ମିଶିଯାଆନ୍ତି। ସେଥିପାଇଁ ବ୍ରାକେଟ୍ ଆମେ କ'ଣ ଲେଖିବା? AQ ଲେଖିବା। ଓକେ, ଆଉ ଲେଖା ହେଇଛି ଅଦ୍ରବଣୀୟ ବେରିୟମ୍ ସଲଫେଟ୍, ତାମାନେ କ'ଣ? ଏହା ଜଳ ଦ୍ରବଣୀୟ ନୁହେଁ। ସେଥିପାଇଁ କ'ଣ ଏଟା ବ୍ରାକେଟ୍ ଆମେ ଏସ୍ ଲେଖିବା, ଯେହେତୁ BS ଗୋଟେ ସଲିଡ୍। ଓକେ, ସୋ ଏବେ ସମୀକରଣଟି କ'ଣ ହେବ? BaCl2 AQ plus Na2SO4 AQ is equal to BaSO4 S plus 2NaCl AQ. Double ଆଇରେ ଦେଇଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର ଜଳୀୟ ଦ୍ରବଣ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର ଜଳୀୟ ଦ୍ରବଣ ସହିତ ରାସାୟନିକ ପ୍ରତିକ୍ରିୟା କରି ସୋଡ଼ିୟମ୍ କ୍ଲୋରାଇଡ଼୍ର ଦ୍ରବଣ ଓ ଜଳ ଉତ୍ପନ୍ନ କରନ୍ତି। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ର ସଂକେତ କ'ଣ? NaOH, ହଁ ନା ନାହିଁ? ତାପରେ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର ସଂକେତ ହେଉଛି HCl, sodium କ୍ଲୋରାଇଡ଼୍ର ସଂକେତ ହେଉଛି NaCl ଓ ଜଳର ସଂକେତ ହେଉଛି H2। ଆମେ ଜାଣିଛୁ ଯେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଜଳୀୟ ଦ୍ରବଣୀୟ, ସେଥିପାଇଁ ଆମେ AQ ଲେଖିବା। ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଏଟା ଜଳର ଦ୍ରବଣ ଲେଖା ହେଇଛି, ସେଥିପାଇଁ ବ୍ରାକେଟ୍ ଆମେ AQ ଲେଖିବା। ସେମିତି ସୋଡ଼ିୟମ୍ କ୍ଲୋରାଇଡ଼୍ ଦ୍ରବଣ ଲେଖା ହେଇଛି, ଦ୍ରବଣ ମାନେ ତାହା ଜଳ ଦ୍ରବଣୀୟ, ସେଥିପାଇଁ ବ୍ରାକେଟ୍ରେ AQ ଲେଖିବା। ଓ ଜଳ ତ ଆମେ ଜାଣିଛୁ ତାହା ଗୋଟେ ଲିକ୍ୱିଡ଼, ସେ ବ୍ରାକେଟ୍ ଆମେ L ଲେଖିବା। ସେଥିପାଇଁ କ'ଣ ହେବ ସମୀକରଣଟି? NaOH AQ plus HCl AQ is equal to NaCl AQ plus H2O L. ପୃଷ୍ଠା ନମ୍ବର 6ର ପ୍ରଶ୍ନ ସରିଗଲା। ଆମେ ନେକ୍ସଟ କ୍ଲାସ୍ରେ ବିଘଟନ ପ୍ରତିକ୍ରିୟା କ'ଣ ପଢ଼ିବା, ତାପରେ ସଂଶ୍ଳେଷଣ ପ୍ରତିକ୍ରିୟା ଓ ବିଘଟନ ପ୍ରତିକ୍ରିୟା ମଧ୍ୟରେ କ'ଣ ପାର୍ଥକ୍ୟ ଅଛି ତାହା ଦେଖିବା। ତାପରେ ଆମେ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କ'ଣ ଉଦାହରଣ ମାଧ୍ୟମରେ ବୁଝିବା। ଓକେ, ଆଉ ଯେଉଁ ତିନୋଟି ତୁମ ପାଇଁ କାମ ଦେଇଛି 1.6, 1.7 ଓ 1.8, ତାକୁ ମଧ୍ୟ ସମାଧାନ କରିବା। ଓ ପେଜ୍ ନମ୍ବର 10ରେ ଯେଉଁ ପ୍ରଶ୍ନ ଦେଇଛି, very important question, question number 1 ଓ 2, ତାକୁ ମଧ୍ୟ ଆମେ ସମାଧାନ କରି ତାର ଉତ୍ତର ବାହାର କରିବା। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।